ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଆସିଲା ଖୁସି ଖବର, ଏଇ ଦିନ ମିଳିବ ମାଗଣା ରାସନ। ରାସନ କାର୍ଡ଼ ଧାରକଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଯୋଗାଇ ଦେବେ ସରକାର। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ବାସ୍ତବରେ ପୁଣି ଥରେ ଖାଦ୍ୟଶସ୍ୟ ମାଗଣାରେ ବଣ୍ଟନ କରାଯିବ। ଏହି ଦିନ ମିଳିବ ରାସନ, ଏହାର ତାରିଖ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟରେ 48ଟି ଜିଲ୍ଲାରେ ଚାଉଳ ବଦଳରେ ଅନ୍ତୋଦୟ କାର୍ଡ଼ରେ ଥିବା ଲୋକଙ୍କୁ ମଧ୍ୟ ମିଲେଟ୍ ଯୋଗାଇ ଦିଆଯିବ। ଅଗଷ୍ଟ ମାସ ପାଇଁ ରାସନ ଉପରେ ସର୍ବଶେଷ ଅପଡେଟ୍ ରାଜ୍ୟର ରାସନ କାର୍ଡ଼ ଧାରକଙ୍କ ପାଇଁ ବାହାରିଛି। 13ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ରାସନ ବଣ୍ଟନ କରାଯିବ। ଅନ୍ତୋଦୟ କାର୍ଡ଼ଧାରୀମାନେ ମଧ୍ୟ ଚାଉଳ ବଦଳରେ କାର୍ଡ଼ ପିଛା 2 କିଲୋଗ୍ରାମ ମିଲେଟ୍ ନେଇପାରିବେ। ଅଗଷ୍ଟ 21 ପର୍ଯ୍ୟନ୍ତ ବଣ୍ଟନ ହେବ ମାଗଣା ରାସନ। ଅଗଷ୍ଟରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଅନ୍ତୋଦୟ ଏବଂ ରାଜ୍ୟରେ ଯୋଗ୍ୟ ଘରୋଇ କାର୍ଡ଼ ଧାରକମାନଙ୍କୁ ଅଗଷ୍ଟରେ ଆବଣ୍ଟିତ ଖାଦ୍ୟଶସ୍ୟର ମାଗଣା ବଣ୍ଟନର ଅଗଷ୍ଟ 21ରେ କରାଯିବ। ଅନ୍ତୋଦୟ କାର୍ଡ଼ଧାରୀଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କେଜି ଚାଉଳ ପ୍ରଦାନ କରାଯାଇଥିବା ବେଳେ ଯୋଗ୍ୟ ଘରୋଇ କାର୍ଡ଼ଧାରୀମାନଙ୍କୁ ୟୁନିଟ୍ ପିଛା 2 କିଲୋଗ୍ରାମ ଗହମ ଆଉ 3 କିଲୋଗ୍ରାମ ଚାଉଳ ଦିଆଯିବ। ଏହି ଜିଲ୍ଲାଗୁଡ଼ିକରେ କାର୍ଡ଼ ପିଛା 2 କିଲୋଗ୍ରାମ ମିଲେଟ୍ ବଣ୍ଟନ କରାଯିବ। 48ଟି ଜିଲ୍ଲା ଯେଉଁଥିରେ ରାସନ କାର୍ଡ଼ ଧାରକମାନେ ମିଲେଟ୍ର ଲାଭ ପାଇବେ, ଯାହାର ଲାଭ ରାସନ କାର୍ଡ଼ଧାରୀଙ୍କ ପାଇଁ ଉପଲବ୍ଧ ହେବା। ଏଭଳି ପରିସ୍ଥିତିରେ ୟୁପିର ରାସନ କାର୍ଡ଼ଧାରୀମାନେ 21 ଅଗଷ୍ଟ ପର୍ଯ୍ୟନ୍ତ ଉଚିତ ମୂଲ୍ୟ ଦୋକାନକୁ ଯାଇ ସିଧାସଳଖ ମାଗଣା ରାସନର ଲାଭ ପାଇପାରିବେ। ତ ବନ୍ଧୁଗଣ, ଜାଣିଲେ ଆପଣମାନେ ଆଜିର ଅପଡ଼େଟ୍ କ'ଣ ଥିଲା ଯେ ଅନ୍ତୋଦୟ କାର୍ଡ଼ଧାରୀମାନେ ମଧ୍ୟ ପାଇବେ ରାସନରେ ଗହମ। ତ ସେମାନଙ୍କୁ ଯେଉଁ 35 କିଲୋ ଚାଉଳ ଦିଆଯାଉଥିଲା, ସେମାନେ ଏଥର 21 କିଲୋଗ୍ରାମ ଚାଉଳ ଆଉ 14 କିଲୋଗ୍ରାମ ଗହମ ପାଇବେ। ଆଉ ଅନ୍ୟ ହିତାଧିକାରୀମାନେ, ଯେଉଁମାନେ କି ପ୍ରକୃତରେ ରାସନ କାର୍ଡ଼ରେ ରାସନ ଚାଉଳ ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ, ସେମାନେ 2 କେଜି ଗହମ ଆଉ ଘରର ମୁଣ୍ଡ ପିଛା 2 କେଜି ଗହମ ଆଉ 5 କେଜି, ସରି, 3 କେଜି ଚାଉଳ ପାଇବେ। ଯେମିତିକି ଆମ ଘରେ 5 ଜଣ ଅଛନ୍ତି ଯଦି, ତାହେଲେ 10 କେଜି ଗହମ ଆଉ 3 କେଜି ଲେଖେ 5 ତିରିକି 15 କେଜି ଚାଉଳ ପାଇବେ। ସେମିତି ଅନ୍ତୋଦୟ କାର୍ଡ଼ଧାରୀମାନେ ଘରର 21 କିଲୋଗ୍ରାମ ଚାଉଳ ଆଉ 14 କିଲୋଗ୍ରାମ ଗହମ ପାଇବେ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ରାସନ କାର୍ଡ଼ଧାରୀ ଅଟନ୍ତି, ତାହେଲେ ସେମାନଙ୍କ ପାଖକୁ ମଧ୍ୟ ସେୟାର କରି ଏ ଖୁସି ଖବରଟି ଜଣାଇଦେବେ। ପୁଣି ଆଉ ଅପଡ଼େଟ୍ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ପଚାରିବାର ଅଛି ଆଉ କିଛି କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।